ସବସ୍କ୍ରାଇବ୍ କରିନିଅନ୍ତୁ ସାମଲ ମିଡ଼ିଆ ଟେକ୍ନିକାଲ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ପ୍ରଥମେ ଟେକ୍ନିକାଲ ନ୍ୟୁଜ୍ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଏପିସୋଡ଼ରେ। ତ ଫ୍ରେଣ୍ଡ, ମୁଁ ଆଜି ଆପଣଙ୍କୁ କହିବି କେମିତି ଆପଣ ଘରେ ବସିକି ମୋବାଇଲରେ ଚେକ୍ କରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଆପଣଙ୍କ ନାଁ ସେଥିରେ ଅଛି କି ନାହିଁ, ଆପଣଙ୍କ ଗାଁ ନାଁ ଅଛି କି ନାହିଁ, ଆପଣଙ୍କ ନିଜର ଘର ଆପଣଙ୍କୁ ମିଳିଛି କି ନାହିଁ, କେମିତି ଆପଣ ଚେକ୍ କରିବେ ମୋବାଇଲ ଥ୍ରୁରୁ, ମୁଁ ବହୁତ ସହଜ ଉପାୟ କହିବି। ଗୋଟେ 2 ମିନିଟ୍ରେ ଆପଣଙ୍କୁ ଲାଗିବ ଚେକ୍ କରିବା ପାଇଁ। ଆପଣଙ୍କ ନାଁ ଘରେ, ଆପଣଙ୍କ ଘର ମିଳିବ କି ନାହିଁ, ସବୁ ଆପଣ ଚେକ୍ କରିପାରିବେ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ କିଛି ନ ବୁଝିପାରିଲେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଆଉ ଥରେ ବୁଝିବା ପାଇଁ। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ'ଣ କରିବେ? କ୍ରୋମ୍ ବ୍ରାଉଜର ଓପନ୍ କରିବେ ମୋବାଇଲ ଥ୍ରୁ। ତାପରେ ଆପଣ କ'ଣ କରିବେ? ତାକୁ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କି ଅନ୍ କରିଦେବେ। ଅନ୍ କଲା ପରେ ଆପଣ ଏଠି ଲେଖିବେ IAY, ଠିକ୍ ଅଛି? ଖାଲି ଏତିକି ଲେଖିବେ। ଲେଖିକି ଆପଣ ଗୁଗଲରେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ପ୍ରଥମ ପେଜଟି ଆସିବ। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି IAY। ତ ଆପଣ ଏଠି ତାକୁ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ ପପଅପ୍ ୱିଣ୍ଡୋ ଖୋଲିବ। ତାକୁ ଆପଣ କ୍ଲୋଜ୍ କରିଦେବେ। ତ ଏଇ ଟାଇପ୍ର ଆସିବ। ତ ଆପଣ ଏଠି ପପଅପ୍କୁ କ୍ଲୋଜ୍ କରିଦେବେ। ଗଲା ପରେ ଆପଣଙ୍କୁ ଏକଦମ ଜୁମ୍ କରିବେ, ଜୁମ୍ କରିବେ। ଦେଖନ୍ତୁ, ଜୁମ୍ କଲା ପରେ ଆପଣଙ୍କୁ ଦେଖେଇବି କାହା ପରେ ଆପଣ କ୍ଲିକ୍ କରିବେ। ଏଠି ଲେଖା ହେଇଛି, ଆପଣ ଧ୍ୟାନ ସେ ଦେଖନ୍ତୁ, ଏଠି ଲେଖା ହେଇଛି ରିପୋର୍ଟ ଲେଖା ହେଇଛି। ତ ରିପୋର୍ଟ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ରିପୋର୍ଟ ଉପରେ କ୍ଲିକ୍ କରିବେ, ଆଉ ଗୋଟେ ପେଜ୍ ଖୋଲିଯିବ। ତ ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଜୁମ୍ କରି ପୁରା ଦେଖାଉଛି। ଆପଣ ଦେଖନ୍ତୁ, ଫାଷ୍ଟ ଦେଖାଉଛି। ତ ତଳୁ ତଳୁ ଯିବେ। ଗଲା ପରେ ଦେଖନ୍ତୁ, ଇ ଲେଖା ହେଇଛି, ଇ ଲେଖା ହେଇଛି। ତ ଇ ଉପରେ ଦେଖନ୍ତୁ, ଇ ଲେଖା ହେଇଛି। ଇ ଉପରେ ଦେଖନ୍ତୁ, 4 ନମ୍ବର ଲେଖା ହେଇଛି। 4 ନମ୍ବର, 4 ନମ୍ବର ଉପରେ କ୍ଲିକ୍ କରିବେ। ଯେମିତି ଆପଣ 4 ନମ୍ବର କ୍ଲିକ୍ କରିବେ, ଆଉ ଗୋଟେ ପେଜ୍ ଆପଣଙ୍କୁ ଖୋଲିଯିବ। ତ ଖୋଲିଗଲା ପରେ ଏଠି ଆପଣଙ୍କୁ ଆଉ ଦେଖାଯିବ ଆପଣଙ୍କ ଷ୍ଟେଟ୍ ନାଁ କ'ଣ। ଆପଣଙ୍କର, ଆମର ତ ଓଡ଼ିଶା, ତ ମୁଁ ଏଠି ଓଡ଼ିଶା ମାରିବି। ତ ଓଡ଼ିଶା ମାରିଲା ପରେ ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଓଡ଼ିଶା ମାରିଲା ପରେ ଓଡ଼ିଶାର କେଉଁ ଜିଲ୍ଲା ଆପଣଙ୍କୁ ମାଗିବ। ତ ଆପଣ ଏଠି ଜିଲ୍ଲା ମାରିବେ। ଯେଉଁ ଆପଣ ଜିଲ୍ଲା ହେଇଥିବ, ସବୁ ଜିଲ୍ଲା ଆପଣଙ୍କର ଏଠି ଅଛି, ସବୁ ଜିଲ୍ଲା ମାରିବେ। ଜିଲ୍ଲା ମାରିଲା ପରେ ମୁଁ ଗୋଟେ ଜିଲ୍ଲା ମାରିଲି। ତ ଜିଲ୍ଲା ମାରିଲା ପରେ ଆପଣଙ୍କୁ ମାଗିବ ଆପଣଙ୍କ ଜିଲ୍ଲା କେଉଁ ବ୍ଲକ ଅନ୍ତର୍ଗତ ଅଛି। ତ ମୋର ଯେଉଁ ବ୍ଲକ ମୁଁ ମାରିଲି, ଆପଣଙ୍କ ଯେଉଁ ବ୍ଲକ ଆପଣ ମାରିବେ ତାକୁ। ଯଦି ବ୍ଲକ ମାରିବେ, ତାପରେ ପଚାରିବ ଆପଣଙ୍କ ଗାଁ ପଞ୍ଚାୟତ। ଦେଖନ୍ତୁ, ଏଠି ପଞ୍ଚାୟତ ଆସିବ। ଆଉ ଯେତେ ଯେଉଁ ବ୍ଲକ ମାରିବେ, ତାଙ୍କ ଆପଣଙ୍କ ବ୍ଲକ ମାରିବେ, ବ୍ଲକର ପଞ୍ଚାୟତ ସବୁ ଆସିଯିବ। ଯେଉଁ ପଞ୍ଚାୟତ ଆପଣଙ୍କ ହେଇଥିବ, ସେ ପଞ୍ଚାୟତର ଏକଦମ ସ୍ଲାଇଡ଼କି ଯିବେ, ସ୍ଲାଇଡ଼କି ଯିବେ, ସାଇଡ଼କି ଯିବେ। ଗଲା ପରେ ଆପଣ ଦେଖିବେ ଏଠି ଲେଖା ହେଇଥିବ, ଲେଖା ହେଇଛି "Verified by appellate and committee auto register" ଲେଖା ହେଇଛି, ଠିକ୍ ଅଛି? ଯେଉଁ ପଞ୍ଚାୟତ ହେଇଥିବ, ଯଦି ଆପଣଙ୍କର ପଞ୍ଚାୟତ ଯେଉଁଟା ହେଇଥିବ, ଲେଖା ହେଇଛି ମାଇନରିଟି ଲେଖା ହେଇଛି, ଅଦର୍ସ ଲେଖା ହେଇଛି, SC ଲେଖା ହେଇଛି, ST ଲେଖା ହେଇଛି, ଟୋଟାଲ ଲେଖା ହେଇଛି। ତ ସେମିତି ଆପଣ ଦେଖିବେ ଆପଣଙ୍କର କେଉଁ ଟାଇପ୍ର ଆସିବ, SC ଆସିବ କି ST ଆସିବ କି ଅଦର୍ସ ଆସିବ କି ମାଇନରିଟି ଆସିବ। ତ ସେଠି ଆଣି ମାରିଲା ପରେ ତ ତାର ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ କ୍ଲିକ୍ କରିବେ, ଆଉ ଗୋଟେ ପେଜ୍ ପୁରା ନାଁ ସହିତ ଆପଣଙ୍କ ପେଜ୍ ପୁରା ଓପନ୍ ହେଇଯିବ, ଠିକ୍ ଅଛି? ଯେମିତି ଆପଣ ଓପନ୍ ହେଇଯିବ, ଆପଣ ଦେଖିପାରିବେ, ଆପଣଙ୍କର ରେଜିଷ୍ଟର ନମ୍ବର ଲେଖିପାରିବେ, ଏଠି ନେମ୍ ଲେଖିପାରିବେ, ଫାଦର୍ସ ନେମ୍ ଦେଖିପାରିବେ, ମଦର୍ସ ନେମ୍ ଦେଖିପାରିବେ। ତ ଏଇ ଟାଇପ୍ର ଆପଣ ଚେକ୍ କରିକି, ଆପଣ ଏଇ ଟାଇପ୍ର ଚେକ୍ କରିକି ଆପଣ ଜାଣନ୍ତୁ କି ଆପଣଙ୍କୁ ଘର ମିଳିଛି କି ନାହିଁ। ପ୍ରଧାନମନ୍ତ୍ରୀ ଯେଉଁ ଗ୍ରାମୀଣ ଯେଉଁ ଆବାସ ଯୋଜନା ଅଛି, ସେଟା ଆପଣଙ୍କୁ ପାଇଛି କି ନାହିଁ, କି ଆପଣଙ୍କ ଘର ପାଖରେ ଆଉ କାହାର ଅଛି, ଆପଣ କହିପାରିବେ କି ଆପଣ ହେଇଛି ବୋଲି। ଏଇ ଟାଇପ୍ର ଏକୁ ୟୁଜ୍ କରିକି ଆପଣଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟ କରନ୍ତୁ, ତାର ଲିଙ୍କ୍ ତଳେ ଦେଇଦେବି, ଆପଣ ଯାଇକି ଡାଇରେକ୍ଟ ଓପନ୍ କରିପାରିବେ। ତ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି ଫ୍ରେଣ୍ଡ, ନମସ୍କାର।